ସେଦିନ ଥାଏ ରାଜୁର ଜନ୍ମଦିନ। ଗୋଟିଏ ବୋଲି ପୁଅ ଯୋଗୁଁ ବାପା ମା ଗେହ୍ଲାରେ ତା ପାଇଁ ବହୁତ ଖେଳନା ଆଣିଥାନ୍ତି। ନୂଆ ଜାମା ପିନ୍ଧି ରାଜୁ ସେଦିନ ଚକମକ ଦିଶୁଥାଏ। ହେଲେ ତା ମନ ଜମା ଖୁସି ନଥାଏ। ହାତୀ, ଘୋଡ଼ା, ମୋଟର, ଉଡ଼ାଜାହାଜ ଭଳି ଏତେ ଗୁଡ଼ିଏ ଖେଳନା ତା ଲାଗି ଆସିଥିଲେ ମଧ୍ୟ ବାପାଙ୍କୁ ଜିଦ୍ କରି ସେ ଟଙ୍କା ମାଗୁଥାଏ। ହୋଟେଲରୁ ରସଗୋଲା ଖାଇବା ପାଇଁ ତାର ଭାରି ମନ। ତେଣୁ ବାପା ରାଜୁକୁ 5 ଟଙ୍କା ଦେଇ ସ୍କୁଲ ଫେରିବା ବାଟରେ ରସଗୋଲା ଖାଇନେବାକୁ କହିଲେ। ସ୍କୁଲ ବେଳ ହେଲା। କାନ୍ଧରେ ବହି ବସ୍ତାନି ଧରି ରାଜୁ ରାସ୍ତାରେ ସ୍କୁଲ ଚାଲିଥାଏ। ବାଟରେ ରାଜୁ ଦେଖିଲା, ଠିକ୍ ତାରି ଭଳି ପିଲାଟିଏ ବସି ଜୋତା ସବୁ ସଜାଡ଼ୁଛି ଓ ପାଖରେ ଛୋଟ ଝିଅଟିଏ ବସି କ'ଣ ଜିଦ୍ କରୁଛି। ସେ ଦୁହିଁଙ୍କୁ ଦେଖି ରାଜୁର ଟିକେ ଆଗ୍ରହ ବଢ଼ିଲା। ସ୍କୁଲ ଘଣ୍ଟା ବାଜିବାକୁ ଟିକେ ଡେରି ଥିବାରୁ ରାଜୁ ସେମାନଙ୍କ ନିକଟକୁ ଗଲା ଘଟଣା କ'ଣ ବୁଝିବାକୁ। ପାଖକୁ ଯାଇ ଦେଖିଲା ଯେ କୁନି ଭଉଣୀଟି ଭାଇକୁ ଜିଦ୍ କରି କହୁଛି, ଭାଇ ଭାଇ, ମୋତେ ବହୁତ ଭୋକ ହେଲାଣି, ଟଙ୍କାଟିଏ ଦିଅ ନା, ବିସ୍କୁଟ ଦୁଇଟା ଆଣି ଖାଇବି। ଭାଇ ତାକୁ ବୁଝାଇ ଦେବାକୁ ଯାଇ ସ୍ନେହରେ କହୁଥାଏ, ଟିକେ ରହିଯା, କେହି ଜଣେ ବାବୁ ଜୋତା ପଲିସ କରିବା ପାଇଁ ଆସିଲେ ତାଙ୍କଠାରୁ ଯାହା ଟଙ୍କା ମିଳିବ ସେଥିରେ ମୁଁ ତୋ ପାଇଁ ବିସ୍କୁଟ କିଣିଦେବି, ତୁ ଖାଇବୁ। ଭୋକରେ ଆଉଟୁ ପାଉଟୁ ହେଉଥିବା କୁନି ଝିଅଟି ଭାଇର ସ୍ନେହଭରା କଥାରେ ଚୁପ୍ ହୋଇ ପାଖରେ ଥିବା ବୋତଲରୁ ପାଣି ପିଇ ତୁନି ହୋଇ ବସି ରହିଲା। ଟିକିଏ ଆଗରୁ ରସଗୋଲା ପାଇଁ ଜିଦ୍ ଧରିଥିବା ରାଜୁର ମନ ଭାଇ ଭଉଣୀଙ୍କ ଦୁଃଖଭରା କଥାବାର୍ତ୍ତା ଶୁଣି ତରଳିଗଲା। ସେମାନଙ୍କ କରୁଣ କାହାଣୀ ଆଉ ସମ୍ଭାଳି ନପାରି ବାପା ଦେଇଥିବା 5 ଟଙ୍କାଟିକୁ ରାଜୁ କୁନି ଝିଅଟି ହାତରେ ଧରାଇଦେଲା ଓ ବିସ୍କୁଟ କିଣି ଖାଇବାକୁ କହିଲା। କିନ୍ତୁ ଏ କ'ଣ? ପିଲାଟି ଭଉଣୀ ହାତରୁ ଟଙ୍କାଟି ନେଇ ରାଜୁକୁ ଫେରାଇ ଦେଇ କହିଲା, ବାବୁ, ଆମେ ଭିକାରୀ ନୋହୁଁ, ପରିଶ୍ରମ କରି ଖାଇବା ଶିଖିଛୁ, ଏମିତି ମାଗି କରି ନୁହେଁ। ଦୟାକରି ଆପଣ ଦେଇଥିବା ଟଙ୍କା ଫେରାଇ ନିଅନ୍ତୁ। ରାଜୁ ହାତରେ 5 ଟଙ୍କା ନୋଟଟି ଧରି ଭାଇ ଭଉଣୀଙ୍କ ମୁହଁକୁ ଚାହିଁଲା। ସବୁଦିନ ପରି ସେଦିନ ସେତେବେଳକୁ ସ୍କୁଲରେ ପ୍ରାର୍ଥନା ଆରମ୍ଭ ହୋଇଯାଇଥାଏ। ନିଜର ସ୍କୁଲ ଡେରି ହେବା କଥା ଭୁଲିଯାଇ ରାଜୁ ପାଦରୁ ଜନ୍ମଦିନ ପାଇଁ ପିନ୍ଧିଥିବା ନୂଆ ଜୋତା ହଳକ ଖୋଲି ପିଲାଟି ହାତକୁ ବଢ଼ାଇ ଦେଲା ପଲିସ କରିବା ପାଇଁ। ନୂଆ ଜୋତାଟିକୁ ପଲିସ କରିବା ଲାଗି ପିଲାଟି ଅରାଜି ହେଉଥିଲେ ବି ରାଜୁର ବାଧ୍ୟବାଧକତାରେ ଜୋତା ହଳକ ପଲିସ କରିବାରେ ଲାଗିଗଲା। ଜୋତା ହଳକ ପଲିସ କଲାବେଳେ ପିଲାଟି ଯେତେ ଖୁସି ନଥିଲା, ତା'ଠାରୁ ବେଶୀ ଖୁସି ଥିଲା ପାଖରେ ବସିଥିବା ତାର କୁନି ଭଉଣୀ। ଝାଉଁଳା ମୁହଁରେ ତାର ଆଶାର ଝଲକଟିଏ ଯେମିତି ଖେଳିଗଲା। ଏଥର ବିସ୍କୁଟଟିଏ ଖାଇ ସେ ଭୋକ ଦୂର କରିପାରିବ ଏକଥା ଜାଣି ଶୁଖିଲା ଓଠରେ ତାର ଉକୁଟି ଉଠିଲା ଚେନାଏ ହସ। ଜୋତା ପଲିସ ସରିଗଲା। ପାଦରେ ଜୋତା ହଳକ ପିନ୍ଧି 5 ଟଙ୍କିଆ ନୋଟଟି ପିଲାଟି ହାତକୁ ବଢ଼େଇଦେଲା ରାଜୁ। କୁନି ଝିଅଟି ହାତରେ ସାଙ୍ଗସାଥୀଙ୍କ ପାଇଁ ନେଉଥିବା ଜନ୍ମଦିନର ଚକୋଲେଟ୍ କେତୋଟି ପୁଣି ସ୍ନେହରେ ଗୁଞ୍ଜିଦେଲା। ଭାଇ ଭଉଣୀ ଦୁହେଁ ହାତରେ 5 ଟଙ୍କା ଧରି ଜଳଖିଆ ଖାଇବାକୁ ହୋଟେଲ ଆଡ଼େ ମୁହାଁଇବା ବେଳେ ସ୍କୁଲକୁ ଯାଉଥାଏ ରାଜୁ। ସେତେବେଳକୁ ପିଲାମାନଙ୍କ ସୁମଧୁର କଣ୍ଠରୁ ସ୍କୁଲରୁ ଭାସି ଆସୁଥିଲା, ଦୁଃଖୀ ଅରଖି ତ ସେବା କାରଣେ ବଳ ଦିଅ ମୋର କର ଚରଣେ।